Hello student, welcome to Odia Learners. ଆମେ କ୍ଲାସ୍ 10th ଜୋମେଟ୍ରିର ସେକେଣ୍ଡ ଚାପ୍ଟର ବୃତ୍ତ କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 2A complete କରିଦେଇଥିଲେ। ଆଜି ଆମେ ଆଗକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଆଜି ଆମେ ଷ୍ଟାର୍ଟ କରିବା ଚାପ। ଚାପ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓକୁ କେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଚ୍ୟାନେଲରେ କେଉଁମାନେ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଠିକ୍ ଅଛି? ଆଉ କୌଣସି ଚାପ୍ଟରର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଡାଉଟ୍ ପଚାରିବା ପାଇଁ ଓଡ଼ିଆ ଲର୍ଣ୍ଣର୍ସ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି? ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ପ୍ରଥମେ ଆମେ ଦେଖିବା ଚାପ କ'ଣ। ଇଂଲିଶରେ କୁହାଯାଏ ତାକୁ ଆର୍କ, ଠିକ୍ ଅଛି? ତାହେଲେ ଚାପ କ'ଣ? ଆମେ ଗୋଟେ ବୃତ୍ତ ନେବା, ଓକେ? ଗୋଟେ ବୃତ୍ତ ନେଲେ, ବୃତ୍ତ ଉପରେ ଆମେ ଦୁଇଟି ବିନ୍ଦୁ ନେଲେ, ଗୋଟେ ବିନ୍ଦୁ ଏ ଆଉ ଗୋଟେ ବିନ୍ଦୁ ବି। ତାହେଲେ ଏଠାରେ କ'ଣ ହେଉଛି ଲକ୍ଷ୍ୟ କର, ଏହି ଦୁଇ ବିନ୍ଦୁ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଠିକ୍ ଅଛି? ଏଇଟା ଗୋଟେ ଭାଗ ଏବଂ ଏଇ ଉପରଟା ଗୋଟେ ଭାଗ, ଓକେ? ତାହେଲେ ଏଠାରେ ଯେଉଁ ଦୁଇଟି ଭାଗ ସୃଷ୍ଟି ହେଲା, ସେଇ ଦୁଇ ଭାଗକୁ ଆମେ ଗୋଟିଏ ଗୋଟିଏ ଚାପ କହିବା, ଠିକ୍ ଅଛି? ଏଇଟା ଗୋଟେ ଚାପ ଏବଂ ଏଇ ଉପରଟା ଗୋଟେ ଚାପ, ବୁଝିହେଲା? ତାହେଲେ ଚାପ ହେଉଛି ବୃତ୍ତର ଗୋଟିଏ ଅବିଚ୍ଛନ୍ନ ଅଂଶ, ଠିକ୍ ଅଛି? ଏଠାରେ ଆମେ ଏହା ମଧ୍ୟ କହିପାରିବା, ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତର ଏକ ଅବିଚ୍ଛନ୍ନ ଅଂଶକୁ ଆମେ ଚାପ କହିବା, ଓକେ? ଠିକ୍ ଅଛି। ଏଠାରେ ଯଦି ମୁଁ ଗୋଟିଏ ସରଳ ରେଖା ଅଙ୍କନ କରୁଛି, ତାହେଲେ ଏଠାରେ ଏ ବି କ'ଣ ହେଇଯିବ? ଏ ବି ଏକ ଛେଦକ, ଠିକ୍ ଅଛି? ଏ ବି ଗୋଟେ ଏ ବୃତ୍ତର ଛେଦକ, ଓକେ? ତାହେଲେ ଯଦି ଆମେ ଏଠାରେ ଗୋଟେ ବିନ୍ଦୁ ନେବା ପି, ଓକେ, ତାହେଲେ ଏ ପି ବି ବା ବି ପି ଏ କୁ ଆମେ ଗୋଟେ ଚାପ କହିବା, ଠିକ୍ ଅଛି? ଏ ପି ବି ଏକ ଚାପ, ଆଉ ତାକୁ ଆମେ ତାର ଚିହ୍ନ ହେଉଛି ଏମିତି, ଏ ପି ବି ଏକ ଚାପ ଆମେ କହିବା, ଠିକ୍ ଅଛି? ସେହିପରି ଆମେ ଯଦି ଏଠାରେ ଗୋଟେ ବିନ୍ଦୁ ନେବା କ୍ୟୁ ବିନ୍ଦୁ, ତାହେଲେ ଏ କ୍ୟୁ ବି ମଧ୍ୟ ଗୋଟେ ଚାପ ହେଇଯିବ, ଓକେ? ତାହେଲେ ଚାପର ସଂଜ୍ଞା କ'ଣ ହେଇଯାଉଛି? ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ଓ ବି ବିନ୍ଦୁକୁ ବି ନେବା ଏବଂ ଏଇ ଯେଉଁ ଏ ବି ଜ୍ୟା ରହୁଛି, ଠିକ୍ ଅଛି, ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ଏଇ ପାର୍ଶ୍ୱ, ଏଇ ତଳ ପାର୍ଶ୍ୱ କିମ୍ବା ଉପର ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସମସ୍ତ ବିନ୍ଦୁର ସେଟ୍କୁ ଆମେ ଗୋଟେ ଚାପ କହିଥାଉ, ଠିକ୍ ଅଛି? ଉକ୍ତ ସେଟ୍ ଅନ୍ତର୍ଭୁକ୍ତ ପି ଏକ ଯଦି ବିନ୍ଦୁ ହେଉଛି, ତାହେଲେ ଉତ୍ପନ୍ନ ଚାପକୁ ଆମେ ଏ ପି ବି କିମ୍ବା ବି ପି ଏ କହିଥାଉ, ଠିକ୍ ଅଛି? ଏ ପି ବି ନେଲେ ହେବ, ବି ପି ଏ ନେଲେ ମଧ୍ୟ ହେବ। ଏବଂ ଉକ୍ତ ଚାପକୁ ଏ ପି ବି ଉପରେ ଆମେ ଏମିତି ଗୋଟେ ଚିହ୍ନ ଦେଇଥାଉ କିମ୍ବା ବି ପି ଏ ଉପରେ ଏଇ ଚିହ୍ନ ଦେଇକି ଆମେ ତାକୁ ପ୍ରକାଶ କରିଥାଉ, ଠିକ୍ ଅଛି? ତାହେଲେ ଏଠାରେ ଯେଉଁ ଚାପ ସୃଷ୍ଟି ହେଲା, ଏ ଚାପର ଏ ଆଉ ବି ବିନ୍ଦୁକୁ ଆମେ କ'ଣ କହିଥାଉ? ପ୍ରାନ୍ତ ବିନ୍ଦୁ କହିଥାଉ, ଠିକ୍ ଅଛି? ଏ ଆଉ ବି ହେଉଛି ଚାପର ପ୍ରାନ୍ତ ବିନ୍ଦୁ, ଠିକ୍ ଅଛି? ବି ମଧ୍ୟ ଗୋଟେ ପ୍ରାନ୍ତ ବିନ୍ଦୁ। ଏଠି ଗୋଟେ ବିନ୍ଦୁ ଆମେ ନେଲେ ପି, ଏଠି ଗୋଟେ ବିନ୍ଦୁ ନେଲେ କ୍ୟୁ, ଠିକ୍ ଅଛି? ତାହେଲେ ଏଠାରେ ଦୁଇଟି ଚାପ ଅଛି, ଗୋଟେ ହେଲା ଏ ପି ବି ଆଉ ଗୋଟେ ହେଲା ଏ କ୍ୟୁ ବି, ଠିକ୍ ଅଛି? ଏବଂ ଏଇ ଉଭୟ ଚାପର ପ୍ରାନ୍ତ ବିନ୍ଦୁ ହେଉଛି ଏ ଓ ବି, ଠିକ୍ ଅଛି? ଏ ପି ବିର ମଧ୍ୟ ପ୍ରାନ୍ତ ବିନ୍ଦୁ ଏ ବି, ଏ କ୍ୟୁ ବିର ମଧ୍ୟ ଏ ଓ ବି। ଏବଂ ଏଇ ଦୁଇ ଚାପ ଏ ପି ବି ଏବଂ ଏ କ୍ୟୁ ବି ପରସ୍ପର ବିପରୀତ ଚାପ, ଠିକ୍ ଅଛି? ଏ ପି ବି ର ବିପରୀତ ଚାପ ହେଉଛି ଏ କ୍ୟୁ ବି, ଠିକ୍ ଅଛି? ସେପରି ଏ କ୍ୟୁ ବିର ବିପରୀତ ହେଉଛି ଏ ପି ବି। ଏବଂ ଏହି ଦୁଇ ଚାପକୁ ଯଦି ଆମେ ସଂଯୋଗ କରୁଛୁ, ଠିକ୍ ଅଛି, ଏ ପି ବି ଏବଂ ଏ କ୍ୟୁ ବିକୁ ଯଦି ଆମେ ସଂଯୋଗ କରୁଛୁ, ତାହେଲେ ଆମେ ପୁରା ବୃତ୍ତ ପାଉଛୁ, ଠିକ୍ ଅଛି? ତାହେଲେ ଏଇ ଦୁଇ ଚାପକୁ ଏ ପି ବି ଏବଂ ଏ କ୍ୟୁ ବିକୁ ପରିପୂରକ ଚାପ କୁହାଯାଏ, ଠିକ୍ ଅଛି? ପରିପୂରକ ଚାପ କୁହାଯାଏ। ତାହେଲେ ପରିପୂରକ ଚାପ କ'ଣ? ଯେଉଁ ଚାପ ଦ୍ୱୟକୁ ଯୋଗ କଲେ ଆମେ ସମ୍ପୂର୍ଣ୍ଣ ବୃତ୍ତ ପାଇବା, ସେଇ ଦୁଇ ଚାପକୁ ଆମେ ପରିପୂରକ ଚାପ କହିଥାଉ। ଏବଂ ଏଠାରେ ଯେଉଁ ଜ୍ୟା ରହିଛି, ଏ ବି ଜ୍ୟା, ଏ ବି ଜ୍ୟାକୁ ଉଭୟ ଚାପର ସମ୍ପୃକ୍ତ ଜ୍ୟା କୁହାଯାଏ, ଠିକ୍ ଅଛି? ଏ ବି ହେଉଛି ଏ ପି ବି, ଏ ପି ବି ଓ ଏ କ୍ୟୁ ବି ର ସମ୍ପୃକ୍ତ ଜ୍ୟା, ଠିକ୍ ଅଛି। ତାପରେ ଆମେ ଦେଖିବା କ୍ଷୁଦ୍ର ଚାପ, ବୃହତ୍ ଚାପ। ଠିକ୍ ଅଛି, ତାହେଲେ କ୍ଷୁଦ୍ର ଚାପ କ'ଣ? ଆମେ ଗୋଟେ ଚାପ ନେବା, ଠିକ୍ ଅଛି। ସେଥିପାଇଁ ଆମେ ଗୋଟେ ବୃତ୍ତ ନେଲେ, ଓକେ। ବୃତ୍ତରେ ଆମେ ଦୁଇଟି ବିନ୍ଦୁ ନେଲେ ଏ ଏବଂ ବି, ଠିକ୍ ଅଛି। ତାହେଲେ ଏବଂ ଏ ବି ଗୋଟେ ଜିଆ, ଓକେ, ଓ ହେଲା କେନ୍ଦ୍ରବିନ୍ଦୁ, ଠିକ୍ ଅଛି। ଏହି ଚାପରେ ଆମେ ଗୋଟେ ବିନ୍ଦୁ ନେଲେ ପି। ତାହେଲେ ଯେଉଁ ଚାପରେ କେନ୍ଦ୍ରବିନ୍ଦୁ ଏବଂ ଚାପର ଗୋଟିଏ ବିନ୍ଦୁ, ଠିକ୍ ଅଛି, ଜ୍ୟାର ବିପରୀତ ପାର୍ଶ୍ୱରେ ଯଦି ରହୁଛି, ତାହେଲେ ସେଇ ଚାପକୁ ଆମେ ଗୋଟେ କ୍ଷୁଦ୍ର ଚାପ କହିଥାଉ। ଏଠାରେ ଲକ୍ଷ୍ୟ କର, APB ଚାପର ଗୋଟିଏ ବିନ୍ଦୁ ପି ଏବଂ କେନ୍ଦ୍ରବିନ୍ଦୁ ବିପରୀତ ଜ୍ୟାର ବିପରୀତ ଦିଗରେ ଅଛି, ଠିକ୍ ଅଛି। ଜ୍ୟାର ଉପରେ ଅଛି ଓ ବିନ୍ଦୁ ଏବଂ ତଳେ ଅଛି ପି ବିନ୍ଦୁ, ବିପରୀତ ପାର୍ଶ୍ୱରେ ଅଛି। ତାହେଲେ APB ଗୋଟେ କ୍ଷୁଦ୍ର ଚାପ ଆମେ କହିବା, ଠିକ୍ ଅଛି। ଏଠାରେ APB ଗୋଟେ କ୍ଷୁଦ୍ର ଚାପ ଏବଂ କ୍ଷୁଦ୍ର ଚାପର ବିପରୀତ ଚାପକୁ ଆମେ ବୃହତ୍ ଚାପ କହିବା। ଏଠି ଯଦି ମୁଁ ଗୋଟେ ବିନ୍ଦୁ ନେଇଯିବି କ୍ୟୁ, ତାହେଲେ ଏଠାରେ AQB ହେଇଯିବ ଗୋଟେ ବୃହତ୍ ଚାପ ଏବଂ APB ହେଇଯିବ ଗୋଟେ କ୍ଷୁଦ୍ର ଚାପ, ଠିକ୍ ଅଛି। ବୁଝିହେଲା? ଆଉ ସଂଜ୍ଞା ମନେ ରଖିବ, ଯଦି କୌଣସି ଚାପର ବିନ୍ଦୁ, ଚାପର ଏକ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ସମ୍ପୃକ୍ତ ଚାପର ଜ୍ୟାର ବିପରୀତ ପାର୍ଶ୍ୱ ଯଦି ରହୁଛି, ତାହେଲେ ସେଇ ଚାପକୁ ଆମେ ଗୋଟେ କ୍ଷୁଦ୍ର ଚାପ କହିଥାଉ ଏବଂ କ୍ଷୁଦ୍ର ଚାପର ବିପରୀତ ଚାପକୁ ଆମେ ବୃହତ୍ ଚାପ କହିଥାଉ, ଠିକ୍ ଅଛି। ତାପରେ ଅର୍ଦ୍ଧବୃତ୍ତ କ'ଣ? ଗୋଟେ ବୃତ୍ତ ଆମେ ନେଲେ, ଠିକ୍ ଅଛି, ଏଇଟା ଗୋଟେ ବ୍ୟାସ ହେଲା, ଠିକ୍ ଅଛି। ତାହେଲେ ଗୋଟିଏ ଚାପର, ଏଇଟା ଗୋଟେ ଚାପ ହେଉଛି, ଠିକ୍ ଅଛି। ଏଠି ଆମେ ଯଦି ଦୁଇଟା ବିନ୍ଦୁ ନେବା, APB ଗୋଟେ ଚାପ, AQB ଗୋଟେ ଚାପ। ଗୋଟିଏ ଚାପର ସମ୍ପୃକ୍ତ ଜ୍ୟା, ଠିକ୍ ଅଛି, ଗୋଟେ ଚାପର ଯଦି ସମ୍ପୃକ୍ତ ଜ୍ୟା ଏକ ବ୍ୟାସ ହେଉଛି, ତାହେଲେ ସେହି ଚାପକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ କହିଥାଉ, ଓକେ, ଠିକ୍ ଅଛି। ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ଯଦି ହେଉଛି, ତାହେଲେ ତାକୁ ଗୋଟେ ଆମେ ଅର୍ଦ୍ଧବୃତ୍ତ କହିଥାଉ, ଓକେ। ନେକ୍ସଟ ତାପରେ ଆମେ ଦେଖିବା ଚାପର ଦୈର୍ଘ୍ୟ କ'ଣ। ଓକେ, ଯେତେବେଳେ ଆମେ ଗୋଟେ ଚାପ ନେଉଛୁ, ତାର ଗୋଟେ ଦୈର୍ଘ୍ୟ ରହୁଛି, ଠିକ୍ ଅଛି। ଚାପର ଦୈର୍ଘ୍ୟକୁ ଆମେ ଏ ଯେଉଁ ଆମେ ଏଠାରେ ଗୋଟେ ଚାପ ନେଲେ APB ଚାପ କିମ୍ବା AQB ଗୋଟେ ଚାପ, ଠିକ୍ ଅଛି। ଚାପର ଦୈର୍ଘ୍ୟକୁ L ଦ୍ୱାରା ସୂଚିତ କରାଯାଏ। ମନେକର ଆମେ APBର ଦୈର୍ଘ୍ୟ କେତେ ଆମେ ଯଦି ବାହାର କରୁଛୁ, ତାକୁ ଆମେ ଏମିତି ଲେଖିବା L APB, okay. ସେହିଭଳି L AQB ଆମେ ଲେଖିବା। ଏହାର ଅର୍ଥ ଆମେ କ'ଣ ବୁଝିବା? APB ଚାପର ଦୈର୍ଘ୍ୟ, AQB ଚାପର ଦୈର୍ଘ୍ୟ, ଠିକ୍ ଅଛି। ଯେତେବେଳେ ଆମେ ଦୁଇଟି ବିପରୀତ ଚାପକୁ ଯୋଗ କରିଦେଉଛୁ, ଦୁଇଟି ବିପରୀତ ଚାପ ହେଉଛି ଗୋଟିଏ ପୂର୍ଣ୍ଣ ବୃତ୍ତ, ଓକେ। ତାହେଲେ ଦୁଇଟି ବିପରୀତ ଚାପର ଦୈର୍ଘ୍ୟ ଯେତେବେଳେ ଆମେ କରିଦେଉଛୁ, ଆମେ ଗୋଟେ ପୂର୍ଣ୍ଣ ବୃତ୍ତର ଦୈର୍ଘ୍ୟ ପାଉଛୁ। ତାହେଲେ ପୂର୍ଣ୍ଣ ବୃତ୍ତର ଦୈର୍ଘ୍ୟ ମାନେ ତାର ବୃତ୍ତର ପରିଧି, ଠିକ୍ ଅଛି। ତାହେଲେ ଦୁଇଟି ବିପରୀତ ଚାପ, ଏ ପଏଣ୍ଟଟା ମନେ ରଖିବ, ଦୁଇଟି ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ହେଉଛି ବୃତ୍ତର ପରିଧି, ଓକେ। ନେକ୍ସଟ ତାପରେ ଆମେ ଦେଖିବା ସନ୍ନିହିତ ଚାପ କ'ଣ, ଠିକ୍ ଅଛି। ସନ୍ନିହିତ ଚାପ, ସନ୍ନିହିତ ଚାପ କ'ଣ? ଏଠାରେ APB ଏକ ଚାପ ଏବଂ BQC ଗୋଟେ ଚାପ, ଠିକ୍ ଅଛି। ତାହେଲେ ଏଠାରେ ଲକ୍ଷ୍ୟ କର, ଏହି ଦୁଇ ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି, ଠିକ୍ ଅଛି। ତାହେଲେ ଯଦି ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ରହୁଛି, ତାହେଲେ ସେଇ ଦୁଇ ଚାପକୁ ଆମେ ସନ୍ନିହିତ ଚାପ କହିଥାଉ, ବୁଝିହେଲା? ଦୁଇଟି ଚାପର, ଏଟା ସବୁ ସର୍ଟ କ୍ୱେଶ୍ଚନ୍ ଆସେ, ଏଗୁଡ଼ିକ ମନେ ରଖିବ। ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ତାକୁ ଆମେ ସନ୍ନିହିତ ଚାପ କହିଥାଉ। ତାହେଲେ ଦେଖ, ଯଦି ମୁଁ ଦୁଇଟି ବୃହତ୍ ଚାପକୁ ନେଉଛି, ଓକେ, ବୃହତ୍ ଚାପକୁ ନେଉଛି, APB ଯଦି ଗୋଟେ କ୍ଷୁଦ୍ର ଚାପ ହେଉଛି, ତାହେଲେ AQB ହେଲା ଗୋଟେ ବୃହତ୍ ଚାପ, ଠିକ୍ ଅଛି। AQB ଗୋଟେ ବୃହତ୍ ଚାପ ହେଲା, ଠିକ୍ ଅଛି। ସେହିପରି ଆମେ ଯଦି ଆଉ ଗୋଟେ କ୍ଷୁଦ୍ର ଚାପ ନେବା, PBC ଯଦି ଆମେ ଗୋଟେ କ୍ଷୁଦ୍ର ଚାପ ନେଉଛୁ, ଯଦି PBC ଆମେ ଗୋଟେ କ୍ଷୁଦ୍ର ଚାପ ନେଉଛୁ, ତାହେଲେ ତାର ବୃହତ୍ ଚାପ ହେଲା PQC। ଏଠାରେ ଲକ୍ଷ୍ୟ କର, AQB ଏବଂ PQC ମଧ୍ୟରେ ବହୁତ ଗୁଡ଼ିଏ ସାଧାରଣ ବିନ୍ଦୁ ରହିଯାଉଛି, ତାହେଲେ ଏହା ସନ୍ନିହିତ ଚାପ ହୋଇପାରିବ ନାହିଁ। ଠିକ୍ ଅଛି, ତାହେଲେ ମନେ ରଖିବ ଦୁଇଟି ବୃହତ୍ ଚାପ ସନ୍ନିହିତ ଚାପ ହୋଇପାରିବେ ନାହିଁ। ଠିକ୍ ଅଛି, ସେହିପରି ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟ ସନ୍ନିହିତ ହୋଇପାରିବନି। ଠିକ୍ ଅଛି, ଦୁଇଟି ଅର୍ଦ୍ଧବୃତ୍ତ ଯେତେବେଳେ ଆମେ ନେଉଛୁ ଇଏ ମଧ୍ୟ ସନ୍ନିହିତ ହୋଇପାରିବ ନାହିଁ। ଓକେ, ନେକ୍ସଟ ଆମେ ଦେଖିବା ଚାପ ଦ୍ୱାରା ଉତ୍ପନ୍ନ କୋଣ। ଠିକ୍ ଅଛି, ବୃତ୍ତ ଉପରେ ଦୁଇଟି ବିନ୍ଦୁ ନେଲେ ଏବଂ ଏଠି ଗୋଟେ ବିନ୍ଦୁ ନେଲେ ପି, ତାହେଲେ APB ହେଉଛି ଗୋଟେ କ୍ଷୁଦ୍ର ଚାପ। ଠିକ୍ ଅଛି, APB ଗୋଟେ କ୍ଷୁଦ୍ର ଚାପ। ଓକେ, ବୃତ୍ତର କେନ୍ଦ୍ର ଓ ନେଲେ, ଠିକ୍ ଅଛି, ଏବଂ ଏଠି ଗୋଟେ ବିନ୍ଦୁ ଆମେ କ୍ୟୁ ନେଲେ, ତାହେଲେ AQB ହେଉଛି APBର ବିପରୀତ ଚାପ। ଠିକ୍ ଅଛି, ଏଠି ଯଦି ଆମେ ଗୋଟେ ବିନ୍ଦୁ ନେଉଛୁ ଏକ୍ସ ଏବଂ ଏଇ ବିନ୍ଦୁକୁ ଆମେ ଚାପର ଦୁଇ ପ୍ରାନ୍ତ ବିନ୍ଦୁ ସହିତ ଯୋଗ କରିଦେଉଛୁ, ଠିକ୍ ଅଛି, ତାହେଲେ ଏଇ ଯେଉଁ ଏଠାରେ ଯେଉଁ କୋଣ ଉତ୍ପନ୍ନ ହେଉଛି, କୋଣ AXB, ଏହା ହେଉଛି APB ଚାପ ଦ୍ୱାରା ଉତ୍ପନ୍ନ କୋଣ, APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ। ଓକେ, ବୁଝିହେଲା? ସେହିପରି ବର୍ତ୍ତମାନ ଯଦି ଆମେ କେନ୍ଦ୍ରବିନ୍ଦୁରେ ଉତ୍ପନ୍ନ କୋଣ ଆମେ ନେବା, ଠିକ୍ ଅଛି, ତାହେଲେ ଏଟାକୁ ଯଦି ଆମେ ଯୋଗ କରିଦେବା AOB ହେଇଯିବ କ'ଣ? ଚାପ କେନ୍ଦ୍ରସ୍ଥ କୋଣ। ଠିକ୍ ଅଛି, AOB ଏଠାରେ ହେଇଗଲା APB ଦ୍ୱାରା ଓ ଠାରେ ଉତ୍ପନ୍ନ କୋଣ। ଓକେ, ଠିକ୍ ଅଛି, ଆକୁ ଆମେ କ'ଣ କହିବା? APBର କେନ୍ଦ୍ରସ୍ଥ କୋଣ ମଧ୍ୟ କହିବା। APBର କେନ୍ଦ୍ରସ୍ଥ କୋଣ କୁହାଯାଏ। ଠିକ୍ ଅଛି, ଗୋଟିଏ ଚାପ କେନ୍ଦ୍ରଠାରେ ଯେତେ କୋଣ ଉତ୍ପନ୍ନ କରୁଛି ତାକୁ ଆମେ କହିବା ସେଇ ଚାପର କେନ୍ଦ୍ରସ୍ଥ କୋଣ। ଠିକ୍ ଅଛି, ବର୍ତ୍ତମାନ ଆମେ ଯଦି ଏଇ ଚାପରେ ଏ ଆଉ ବି କୁ ଏମିତି ଆମେ ଯୋଗ କରିଦେବା, ତାହେଲେ APB କ'ଣ ହେଇଯିବ? APB କୁ ଆମେ କହିବା କୋଣ APB କୁ ଚାପାନ୍ତ ଲିଖିତ କୋଣ। କୋଣ APB ଚାପର ଏକ ଅନ୍ତର୍ଲିଖିତ କୋଣ। ଠିକ୍ ଅଛି, APB ର ଅନ୍ତର୍ଲିଖିତ କୋଣ। ଠିକ୍ ଅଛି, ତାକୁ ଆମେ ଚାପାନ୍ତ ଲିଖିତ କୋଣ କହିଥାଉ। ଠିକ୍ ଅଛି, ଚାପାନ୍ତ ଲିଖିତ କୋଣ। ଓକେ, ଏଇ ଚାପ APB ଚାପ କ୍ୟୁ ଠାରେ ଯେତେ କୋଣ ଉତ୍ପନ୍ନ କରୁଛି, କ୍ୟୁ ଠାରେ ମଧ୍ୟ ଗୋଟେ କୋଣ ଉତ୍ପନ୍ନ କରିପାରିବ। ଠିକ୍, ଆମେ ଯଦି ଆକୁ ଯୋଡ଼ିଦେବା ଚାପର ପ୍ରାନ୍ତ ବିନ୍ଦୁକୁ କ୍ୟୁ ବିନ୍ଦୁ ସହିତ, ତାହେଲେ ଏଇ ଯେଉଁ କୋଣ ଉତ୍ପନ୍ନ ହେଲା, ଏଇ କୋଣକୁ କ'ଣ କହିବା? APB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି, କାହିଁକି ନା ଏଇ ଯେଉଁ କୋଣଟା, ଏଇ କୋଣଟା APB ଚାପର ବିପରୀତ ଚାପରେ ଅଛି। ଓକେ, AQB କୋଣ ଯେଉଁ ହେଲା ସେଇଟା ହେଉଛି APB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି, କିନ୍ତୁ AQB ଚାପର ଅନ୍ତର୍ଲିଖିତ ହେବ। ଠିକ୍ ଅଛି, AQBର ଅନ୍ତର୍ଲିଖିତ ହେବ, AQBର ଅନ୍ତର୍ଲିଖିତ ହେବ, କିନ୍ତୁ ଯେହେତୁ APB ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି, ତାହେଲେ ତାକୁ ଆମେ APB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କହିବା। ସେହିପରି APB କୋଣ, କୋଣ APB, ଏଇ କୋଣ ଚାପ AQBର ବିପରୀତ ଚାପାନ୍ତ ଲିଖିତ କୋଣ ହେବ। ଓକେ, ନେକ୍ସଟ ଆମେ ଦେଖିବା କୋଣ ଦ୍ୱାରା ଛେଦିତ ଚାପ। ଠିକ୍ ଅଛି, ଗୋଟେ ବୃତ୍ତ ଆମେ ନେଲେ, ଅଛି, ଏଇଟା ଗୋଟେ କୋଣ, ଠିକ୍ ଅଛି। ମନେକର ଏଇଟା ହେଲା BXA, ଏଇଟା ଗୋଟେ କୋଣ, କୋଣ BXA, ଠିକ୍ ଅଛି। ଏଇ କୋଣର ବାହୁଦ୍ୱୟ ମନେକର ବୃତ୍ତକୁ BAC ଏବଂ D ବିନ୍ଦୁରେ ଛେଦ କଲେ, ଠିକ୍ ଅଛି। ତାହେଲେ ଏଇ କୋଣ ଦ୍ୱାରା ଛେଦିତ ଚାପ କେଉଁଠି? ଏଠି ଯଦି ଆମେ ଆଉ ଗୋଟେ ବିନ୍ଦୁ ନେବା P, ତାହେଲେ ଆ ଦ୍ୱାରା ଛେଦିତ ଚାପ ହେଲା APB, ଠିକ୍ ଅଛି। ଆଉ ଗୋଟେ ଚାପ ମଧ୍ୟ ହେଇପାରିବ। ଯଦି ଏଠି ଆମେ ଆଉ ଗୋଟେ ବିନ୍ଦୁ ନେବା, ମନେକର Q ବିନ୍ଦୁ ନେଲି, ତାହେଲେ CQD ଏହା ମଧ୍ୟ ଏଇ ଚାପ BX, ଏଇ କୋଣ BXA ଦ୍ୱାରା ଛେଦିତ, ଠିକ୍ ଅଛି। CQD ଏଇ ଦୁଇ ଚାପ ଏଇ କୋଣ ଦ୍ୱାରା ଛେଦିତ ଚାପ। ଓକେ, କୋଣ EOF ଦ୍ୱାରା ଛେଦିତ ଚାପ ହେଉଛି EQF, ଠିକ୍ ଅଛି। EQF ହେଉଛି କୋଣ EOF ର ଛେଦିତ ଚାପ। ନେକ୍ସଟ ଆମେ ଦେଖିବା ଚାପର ଡିଗ୍ରୀ ପରିମାପ, ଠିକ୍ ଅଛି। ତାହେଲେ ଗୋଟେ ଚାପ, ଗୋଟେ କ୍ଷୁଦ୍ର ଚାପ କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ କରେ, ଠିକ୍ ଅଛି। ତାହେଲେ APB ଯଦି ଏଠାରେ ଗୋଟେ କ୍ଷୁଦ୍ର ଚାପ, AOB ହେଇଯାଉଛି କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କୋଣ। ଓକେ, ସେହି କୋଣ ମାପିବା ପାଇଁ ଆମ ପାଖରେ ତିନି ପ୍ରକାରର ପରିମାପ ଅଛି, ଠିକ୍ ଅଛି। ସେଇ କୋଣକୁ ଆମେ ଡିଗ୍ରୀରେ ମାପିପାରିବା, ଠିକ୍ ଅଛି, କିମ୍ବା ରେଡ଼ିଆନରେ ମାପିପାରିବା, କିମ୍ବା ଆମେ ଗ୍ରେଡ଼ରେ ମାପିପାରିବା। ଓକେ, ଏଠାରେ ଆମେ ଡିଗ୍ରୀ ପରିମାପ ବିଷୟରେ ପଢ଼ିବା, ଠିକ୍ ଅଛି। ଏ ରେଡ଼ିଆନ ଆଉ ଗ୍ରେଡ୍ ଏହା ଉଚ୍ଚତର ଗଣିତରେ ବ୍ୟବହାର କରାଯାଏ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଚାପ ଅଛି, ଚାପ APB, APB ଚାପର ଡିଗ୍ରୀ ପରିମାପ କେତେ ହେବ? କୋଣ AOBର ଡିଗ୍ରୀ ପରିମାପ ଯେତେ, ଏଇ ଚାପ APBର ଡିଗ୍ରୀ ପରିମାପ ସେତେ। ବୁଝିହେଲା? ଏଇ କୋଣ ଯେତେ ହେବ, ଏଇ ଚାପ APBର ପରିମାଣ ମଧ୍ୟ ସେତିକି ହେବ, ଠିକ୍ ଅଛି। ତାପରେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହେବ? ଯଦି APB ଗୋଟେ ଅର୍ଦ୍ଧବୃତ୍ତ ହେଉଛି, ଠିକ୍ ଅଛି, APB ଅର୍ଦ୍ଧବୃତ୍ତ ହେଉଛି, ତାହେଲେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ହେବ 180 ଡିଗ୍ରୀ, ଠିକ୍ ଅଛି। ପୁରା ବୃତ୍ତ ହେଉଛି 360 ଡିଗ୍ରୀ, ଅର୍ଦ୍ଧବୃତ୍ତ ହେଲେ 180 ଡିଗ୍ରୀ ହେବ, ଠିକ୍ ଅଛି। ଯଦି APB ଏକ ବୃହତ୍ ଚାପ ହେଉଛି, ତାହେଲେ ତାର ଡିଗ୍ରୀ ପରିମାପ କେତେ ହେବ? 360 ଡିଗ୍ରୀରୁ, ପୁରା ବୃତ୍ତ ହେଉଛି 360 ଡିଗ୍ରୀ ମାଇନସ୍ ଯଦି ଆମେ କୋଣ AOB କରିଦେବା, ଠିକ୍ ଅଛି, କୋଣ AOB ବା କୋଣ ବା କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଯଦି ମାଇନସ୍ କରିଦେବା, ତାହେଲେ ଆମେ ବୃହତ୍ ଚାପର ଡିଗ୍ରୀ ପରିମାପ ପାଇବା। ଓକେ, ଗୋଟେ ଉଦାହରଣ ଦେଖିବା। ଓ ହେଲା ବୃତ୍ତର କେନ୍ଦ୍ର, A O B C, ଠିକ୍ ଅଛି। ତାହେଲେ ଯଦି କୋଣ AOB AOC ହେଉଛି 100 ଡିଗ୍ରୀ, ତାହେଲେ ଚାପ APC, ଠିକ୍ ଅଛି, APC ଚାପ ମଧ୍ୟ 100 ଡିଗ୍ରୀ ହେଇଯିବ, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିଲେ ଗୋଟିଏ ଚାପର ଡିଗ୍ରୀ ପରିମାପ ହେଉଛି ସେ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ଡିଗ୍ରୀ ପରିମାପ ସହିତ ସମାନ। ଓକେ, ଏବଂ ଏଠାରେ ଯେଉଁ ଅର୍ଦ୍ଧବୃତ୍ତ ଅଛି, APB ଅର୍ଦ୍ଧବୃତ୍ତ, APB ତାର ଡିଗ୍ରୀ ପରିମାପ ହେଇଯିବ 180 ଡିଗ୍ରୀ, ଠିକ୍ ଅଛି। ଏବଂ ଏଠାରେ ଯେଉଁ ବୃହତ୍ ଚାପ ଅଛି ABC, ABC, ଠିକ୍ ଅଛି, ଏଇଟା ଗୋଟେ ବୃହତ୍ ଚାପ ହେଇଯିବ। ତାହେଲେ ଏ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ ହେଇଯିବ? 360 ଡିଗ୍ରୀ ମାଇନସ୍ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, ଠିକ୍ ଅଛି, 100 ଡିଗ୍ରୀ is equal to ଏଇଟା ହେଇଯିବ 260 ଡିଗ୍ରୀ। ଓକେ, ତାପରେ ରେଡ଼ିଆନ୍ କ'ଣ ଟିକେ ଜାଣିଥାଅ, ଠିକ୍ ଅଛି। ରେଡ଼ିଆନ୍ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଆର ମାପ ତ ଦିଆ ହେଇନି, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ, ଠିକ୍ ଅଛି। ତାହେଲେ ରେଡ଼ିଆନ୍ କ'ଣ? ଗୋଟିଏ ଚାପର ଦୈର୍ଘ୍ୟ, ଠିକ୍ ଅଛି, ଗୋଟିଏ ଚାପର ଦୈର୍ଘ୍ୟ ଯଦି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଇଯାଉଛି, ଏଇଟା ଗୋଟେ ଚାପ ହେଲା APB ଚାପ, APB ଚାପର ଦୈର୍ଘ୍ୟ ଯଦି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଇଯାଉଛି ଓ ଏକ ବ୍ୟାସାର୍ଦ୍ଧ, ତାହେଲେ ଚାପଟିର କେନ୍ଦ୍ରସ୍ଥ କୋଣ, ଏଇ କୋଣକୁ ଆମେ କ'ଣ କହିବା? 1 ରେଡ଼ିଆନ୍ କହିଥାଉ। ଠିକ୍ ଅଛି, ତା ସିମ୍ବଲ ହେଉଛି ସି ଲେଖାଯାଏ ଉପରେ ଏମିତି। ଠିକ୍ ଅଛି, ଆଉ 1 ରେଡ଼ିଆନ୍ ହେଉଛି, ଆକୁ ଯଦି ଆମେ ଡିଗ୍ରୀରେ ପରିଣତ କରିବା 180 ବାଏ ପାଏ ଡିଗ୍ରୀ। ଓକେ, ଏଇଭଳି ଭାବରେ ଆମେ ଡିଗ୍ରୀରୁ ରେଡ଼ିଆନ୍ ଆଉ ରେଡ଼ିଆନ୍ରୁ ଡିଗ୍ରୀକୁ ଚେଞ୍ଜ କରିଥାଉ। ଚାପର ଡିଗ୍ରୀ ପରିମାପକୁ ଯଦି ଆମେ ରେଡ଼ିଆନରେ ପରିଣତ କରିବା ତାହେଲେ କ'ଣ ହେଇଯିବ? ଚାପ APBର ରେଡ଼ିଆନ୍ ପରିମାଣ କେତେ ହେବ? ଚାପର ଦୈର୍ଘ୍ୟ ବାଏ ବ୍ୟାସାର୍ଦ୍ଧ। ଠିକ୍ ଅଛି, ଚାପର ଦୈର୍ଘ୍ୟ ବାଏ ବ୍ୟାସାର୍ଦ୍ଧ କଲେ ଆମେ ସେଇ ଚାପର ରେଡ଼ିଆନ୍ ପରିମାଣ ପାଇଥାଉ। ଓକେ, ଏଇଟା ଯଦି ଆମେ ଥିଟା ନେବା, ଥିଟା is equal to ଚାପର ଦୈର୍ଘ୍ୟ ବାଏ ବୃତ୍ତର ବ୍ୟାସାର୍ଦ୍ଧ, L by R। Next, ଏଇଟା ଗୋଟେ ବୃତ୍ତ ହେଲା। ଠିକ୍ ଅଛି, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ଏଠାରେ ଗୋଟେ ବିନ୍ଦୁ ଅଛି ଏ, ଏଠାରେ ଗୋଟେ ବିନ୍ଦୁ ଅଛି ବି, ଏଠାରେ ଗୋଟେ ବିନ୍ଦୁ ଅଛି ସି, ଏଠି ଗୋଟେ ବିନ୍ଦୁ ଅଛି ଏକ୍ସ ଏବଂ ଏଠି ଗୋଟେ ବିନ୍ଦୁ ଅଛି ୱାଇ। ଠିକ୍ ଅଛି, ତାହେଲେ ABC ଚାପର ଡିଗ୍ରୀ ପରିମାପ କ'ଣ ହେଇଯିବ? ABC ଚାପର ଡିଗ୍ରୀ ପରିମାପ is equal to AXB ଚାପର ଡିଗ୍ରୀ ପରିମାପ ପ୍ଲସ୍ BYC ଚାପର ଡିଗ୍ରୀ ପରିମାପ। ଠିକ୍ ଅଛି, ଏଇ ଦୁଇ ଚାପର ଡିଗ୍ରୀ ପରିମାପ ଆମେ ପ୍ଲସ୍ କଲେ ଆମେ ABCର ଡିଗ୍ରୀ ପରିମାପ ପାଇବା। ଠିକ୍ ଅଛି, AXB ଏବଂ BYC ହେଉଛି ଗୋଟେ ଗୋଟେ ସନ୍ନିହିତ ଚାପ। ଠିକ୍ ଅଛି, ସେହିପରି ABC ଚାପର ଦୈର୍ଘ୍ୟ କ'ଣ ହେବ? AXBର ଦୈର୍ଘ୍ୟ ପ୍ଲସ୍ BYCର ଦୈର୍ଘ୍ୟ। ଓକେ, ନେକ୍ସଟ ଆମେ ଦେଖିବା ଚାପର ସର୍ବସମତା। ଚାପର ସର୍ବସମତା କ'ଣ? ଆମେ ଦୁଇଟି ଚାପକୁ କେତେବେଳେ ସମାନ କହିବା? ଠିକ୍ ଅଛି, ଯଦି ଗୋଟିଏ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଉଛି ତାହେଲେ ଚାପ ଦୁଇଟି ସର୍ବସମ। ଓକେ, ଏଇଟା ଗୋଟେ ବୃତ୍ତ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏଇଟା ଗୋଟେ ବିନ୍ଦୁ ଏ, ଏଇଟା ଗୋଟେ ବିନ୍ଦୁ ବି, ଏଇଟା ଗୋଟେ ବିନ୍ଦୁ ସି, ଏଇଟା ହେଲା ଡି। ଠିକ୍ ଅଛି, ଏଇଟା ହେଲା ପି, ଏଇଟା କ୍ୟୁ। APB ଗୋଟେ ଚାପ, ଠିକ୍ ଅଛି, ଏବଂ DQC ଗୋଟେ ଚାପ। ଏଇ ଚାପ କେତେବେଳେ ସମାନ ଆମେ କହିବା? ଯେତେବେଳେ ଏହାର ଡିଗ୍ରୀ ପରିମାପ ସମାନ ହେବ। ଡିଗ୍ରୀ ପରିମାପ ମାନେ ଏହା କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଛି। ଠିକ୍ ଅଛି, ଏଇଟା ଯଦି ସମାନ ହେଉଛି ତାହେଲେ କୋଣ AOB is equal to କୋଣ COD ହେବ ଏବଂ ଚାପ APBର ଡିଗ୍ରୀ ପରିମାପ is equal to ଚାପ CQDର ଡିଗ୍ରୀ ପରିମାପ ସମାନ ହେଲେ ଆମେ ସେ ଚାପ ଦୁଇଟିକୁ ସର୍ବସମ କହିବା। ଠିକ୍ ଅଛି, ଏଠାରୁ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଇବା, କ'ଣ କ'ଣ ସେଗୁଡ଼ିକ ଦେଖିବା। ଫାର୍ଷ୍ଟ ପଏଣ୍ଟ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ। ଏଇଟା ତ ଆମେ ଜାଣିଲେ। ଠିକ୍ ଅଛି, ଯଦି ଦୁଇଟି ଚାପ ସମାନ ହେଉଛି ଚାପ କେନ୍ଦ୍ରସ୍ଥ କୋଣ ସମାନ ହେବ। ଠିକ୍ ଅଛି, ଏବଂ ବିପରୀତ କ୍ରମେ ଆର ଯଦି ବିପରୀତ ଆମେ ନେବା, ଯଦି ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ଯଦି ସମାନ ହେଉଛି, କେନ୍ଦ୍ରସ୍ଥ କୋଣ ସମାନ ହେଲେ ସେଇ ଚାପ ଦ୍ୱୟ ସର୍ବସମ ହେବ। ଠିକ୍ ଅଛି, ଚାପର ଦୈର୍ଘ୍ୟ ସମାନ ହେବ। ସେକେଣ୍ଡ ପଏଣ୍ଟ, ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ, ଯଦି ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଉଛି ତାହେଲେ ସେମାନଙ୍କର ବିପରୀତ ବୃହତ୍ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି এই କ୍ଷୁଦ୍ର ଚାପ ଦ୍ୱୟ ସମାନ ହେଉଛି ତାହେଲେ ଏଇ କ୍ଷୁଦ୍ର ଚାପର ବିପରୀତ ଚାପ ବୃହତ୍ ଚାପ ସମାନ ହେବ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ ହେବ। ଯଦି ଦୁଇଟି ବୃହତ୍ ଚାପ ସମାନ ହେଉଛି ତାହେଲେ ସେଇ ବୃହତ୍ ଚାପର ବିପରୀତ ଚାପ ବା କ୍ଷୁଦ୍ର ଚାପ ସମାନ ହେବ। ଥାର୍ଡ ପଏଣ୍ଟ, ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ। ଓକେ, ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ, ଦୁଇଟି ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସମାନ। ଠିକ୍ ଅଛି, ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video. ଆଉ ଗୋଟେ କଥା, ଯଦି କିଛି ବି ଡାଉଟ୍ ଅଛି ତାହେଲେ ହ୍ୱାଟ୍ସଆପ୍ରେ ତୁମେ ପଚାରିପାର। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍କୁ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଠିକ୍ ଅଛି, ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିଲେ ତୁମେମାନେ ରେଗୁଲାର ଅପଡେଟ୍ସ ପାଇପାରିବ, ଡାଉଟ୍ ପଚାରିପାରିବ ଏବଂ ୱିକଲି ଟେଷ୍ଟ ମଧ୍ୟ ଦେଇପାରିବ। ଠିକ୍ ଅଛି।